ନରରାକ୍ଷସ ସ୍ୱାମୀ ମୋହିତର ଘଟିଆ କାରନାମା। ପତ୍ନୀର ହସ ଛଡ଼ାଇ ନେଲା ବଦମାସ ସ୍ୱାମୀ। ଯୌତୁକ ପାଇଁ ଜିଅନ୍ତା ଜାଳିଦେଲେ ବୋହୂକୁ। ଶୈତାନକୁ ବେଲ୍ ମିଳିଲା କେମିତି, ସବୁଠୁ ଏବେ ବଡ଼ ପ୍ରଶ୍ନ। ଜଣେ ମଦ୍ୟପ ସ୍ୱାମୀ ମୋହିତ ଯାହା କରିଛି ସ୍ତ୍ରୀ ସହିତ, ଆପଣ ଶୁଣିଲେ ବିରକ୍ତ ହୋଇଉଠିବେ। ସ୍ତ୍ରୀ କାହିଁକି ଖୁସିରେ ରହୁଛି ସହିପାରୁନଥିଲା ସ୍ୱାମୀ। ସ୍ତ୍ରୀ ମନୋରଞ୍ଜନ ପାଇଁ କରୁଥିଲେ ଟିକଟକ୍, ହେଲେ ରକ୍ତ ଚାଉଳ ଚୋବାଉଥିଲେ ସ୍ୱାମୀ ଜଣକ। କାହିଁକି ଘରୁ ଯୌତୁକ ଟଙ୍କା ଆଣୁନାହୁଁ, ଆହୁରି ଭିଡ଼ିଓ କରୁଛୁ କହି ଗାଳି ଦେବା ତ ନିତିଦିନିଆ କଥା ହୋଇଯାଇଥିଲା। ହେଲେ ପତ୍ନୀ ଜାଣିନଥିଲେ ତାଙ୍କ ମା ବାପା ଗରିବ, ଅଧିକ ଟଙ୍କା ଦେଇପାରୁନାହାନ୍ତି ବୋଲି ଏତେ ରାଗ ପାଳୁଥିଲେ ଶାଶୁଘର ଲୋକେ। ସୁନ୍ଦର ଚେହେରା ତୋର ବିଗାଡ଼ି ଦେବି କହୁଥିଲେ ସ୍ୱାମୀ ମୋହିତ। ଆଉ ଦିନେ ସେଇଆ ହିଁ କଲେ, ସବୁ କିଛି ବିଗାଡ଼ି ଦେଲେ ଶାଶୁ ଆଉ ସ୍ୱାମୀ। ଶାଶୁ ଢାଳିଦେଲେ କିରୋସିନ, ସ୍ୱାମୀ ଲଗାଇଦେଲେ ନିଆଁ, ଆଉ ମରିବା ପାଇଁ ଛାଡ଼ିଦେଲେ ସକାଳୁ ସଞ୍ଜ ଯାଏଁ। ତାପରେ ନିଶା ଛାଡ଼ିଲା ଅସୁର ମୋହିତର। ପତ୍ନୀ ବଞ୍ଚିଥିବା ଦେଖି ନେଇଗଲେ ଟାଟା ହସ୍ପିଟାଲ, ଆଉ ଖବର ଦେଲେ ଝିଅର ବାପାଙ୍କୁ। ଫୋନ୍ ପାଇ ଦୌଡ଼ି ଆସିଲେ ବାପା ମା। ସେତେବେଳକୁ ଝିଅର ଅବସ୍ଥା ଦେଖିବା ଭଳି ନଥିଲା। ଝିଅକୁ ସତକଥା ପଚାରି ବୁଝିଲେ ମା, ଆଉ ଝିଅ ଯାହା କହିଲା ଦେହ ହାତ ଶୂନ ହୋଇଯାଇଥିଲା ସମସ୍ତଙ୍କର। ସ୍ୱାମୀ ଜାଳିଦେଲେ ମୋତେ, ମାତ୍ର 10,000 ଟଙ୍କା ଦେଇନଥିଲେ ବୋଲି ଜ୍ୱାଇଁକୁ। ପାଦ ତଳୁ ମାଟି ଖସିଯାଉଥିଲା ମା ବାପାଙ୍କର ଝିଅର ଅବସ୍ଥା ଦେଖି।
ଯୌତୁକ ପାଇଁ ଝଗଡ଼ା କରିଥିଲେ। ମୁଁ ପ୍ରତିବାଦ କଲାରୁ ସେମାନଙ୍କୁ ମାନେ ଭୋକ ଉପାସରେ ମୁଁ ରହିଥିଲି 3 ଦିନ। ତାପରେ ସେମାନଙ୍କୁ କହିଲି, କାହିଁକି ଝଗଡ଼ା ଲାଗୁଛ, ସାଙ୍ଗ ହେଇକି ସମସ୍ତେ ଖାଇବା ଆସ। ଦେଇକି ସମସ୍ତେ ଖାଇଲେ ଦାନ୍ତ ଦାନ୍ତ ଏକା ଘଷିକି। ତାପରେ ମୁଁ ଶ୍ୱଶୁରଙ୍କୁ ଡାକିଲି ଯେ ଆସ ଆଉ ବାପା ଖାଇବ ଆସ। ବାପା କହିଲେ, ହଉ ମୁଁ ଯାଉଛି, ତୁମେ ଯାଅ। ଦେଇକି ମୋ ସ୍ୱାମୀ ସେଇଠି ମଦ ଖାଇକି ଆସିଥିଲେ। ତାପରେ ମୁଁ ବି ଟିକେ ଟିକଟକ୍ କରୁଥିଲି ସେତେବେଳେ, ଆଉ ଟିକଟକ୍ ପାଇଁ ବି ସେ ଝଗଡ଼ା କରୁଥିଲେ ମୋ ସାଙ୍ଗରେ। ସେ ମୋ ଘର ଲୋକ 40,000 50,000 ଡିମାଣ୍ଡ କରିଥିଲେ, ଚେନ୍ ପାଇଁ ବି ଇଏ କରିଥିଲେ। ଆଉ ମୋ ବାପା ତ ଗରିବ ଲୋକ, ମାନେ ଦେଇପାରିବେନି ଚେନ୍ ଏକା। ମୋ ମା, ମୋ ବାପା ସମସ୍ତେ ମାନେ ଖଟିକି ଚାହା ଦୋକାନ କରିକି ସବୁ ଜିନିଷପତ୍ର ଦେଇଥିଲେ। ନାଇଁ, ମୁଁ ଟିକଟକ୍ କରୁଥିଲି, ସେ ମୋ ଟିକଟକ୍କୁ ପସନ୍ଦ କରୁନଥିଲେ। କାହିଁକି ଟିକଟକ୍ କରୁଛୁ, ଆଉ ତୋ ସୁନ୍ଦର ଚେହେରାକୁ ନେଇକି କିସ ଇଏ ହେଉଛୁ, ମାନେ ଛୋଟକି ଦେଖାଉଛୁ, ଏମିତି ସବୁବେଳେ କଥା କହିଲେ। ଆଉ ସେଇ ପାଇଁ ମୁଁ ପୋଡ଼ିଦେଲେ। ସେଇଠୁ ପୋଡ଼ି କିରାସିନି ମୋ ଶାଶୁ, ମାନେ ମୁଁ ଘରକୁ ପଳେଇଯିବି ବୋଲି କହିଲି। ତାପରେ ମୋତେ ଘରକୁ ଛାଡ଼ିଲେନି, କହିଲେ ତୁ କୁଆଡ଼େ ଯିବୁ? ମାନେ ମୋତେ ଟାଣି ଆଣିକି ମୋ ଶାଶୁ ଘର ଭିତରେ ପୂରେଇ ଦେଲେ। ଘର ଭିତରେ ପୂରେଇ ଦେଇ ସାରିଲା ପରେ ମୁଁ କହିଲି, କବାଟ ବାଡ଼େଇଲି, କାହିଁକି ମୋତେ କବାଟ ମାରିକି ରଖିଛ? ତାପରେ ମୋ ସ୍ୱାମୀ ସେଠି ମଦ ଖାଇକି ଆସିଲେ। ମାନେ ସେମାନେ ମୋ ଶାଶୁ ଶ୍ୱଶୁର ଦେଉର ସମସ୍ତେ ସେମାନେ କଥା ହେଇଛନ୍ତି ଯେ ଆକୁ ମାରିଦେବା ବୋଲି। ମୁଁ ଶାଢ଼ୀ ଏକା ପିନ୍ଧିକି, ଖସରା ଶାଢ଼ୀ ଗୋଟେ ପିନ୍ଧିକି ମୁଁ ଘରକୁ ଯିବି ବୋଲି ବାହାରିଥିଲି। ତାପରେ କବାଟ ଖୋଲିକି ମୋ ଶାଶୁ କିରାସିନି ଢାଳିଦେଲେ, ମୋ ସ୍ୱାମୀ ଡିଆସିଲି ମାରିଦେଲେ। ଆଉ ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ କେମିତି ବଞ୍ଚିବି ଆଉ ଏ ଦୁନିଆକୁ କେମିତି ମାନେ ଦେଖିବି, ସେଇଟା ଚାହୁଁଛି।
ପୋଲିସ କିଛି ନ୍ୟାୟ ଦେଲେନି?
ନା, ମୋ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ସେ ସାହାଯ୍ୟ କରିଛନ୍ତି, ସାର୍ ମୋତେ ସାହାଯ୍ୟ କରିଛନ୍ତି, ଆଉ ଆସିକି ଏଠି ଖାଇବା ପାଇଁ ବି ଦେଇଛନ୍ତି, ଆଉ ଘର ପାଇଁ ବି ସେ ସହଯୋଗ କରୁଛନ୍ତି।
ମୋ ଝିଅକୁ ମୁଁ ଚାହା ଦୋକାନ କରିକି ଏଠି ସେଠି କାମ କରିକି ପାଇଖାନା ସଫା କରିକି ବାହା ଦେଇଥିଲି। ମୋହିତ ମହାପାତ୍ର ତାକୁ କିରୋସିନ ଢାଳିକି ପୋଡ଼ି ଦେଇକି କହିଲା ମୁଁ ଗ୍ୟାସ୍ରେ ପୋଡ଼ିଛି। ଦେଇକି ଏଠି ସେଠି ନେଇକି ପକେଇ ପକେଇ ଭଲ କଲେ। ସାର୍ ମନ୍ତ୍ରୀ ଆମକୁ ସବୁ ନ୍ୟାୟ ଦେଇଛନ୍ତି, ବାଟ ଦେଖେଇଛନ୍ତି। ଆଉ କଟକ ବଡ଼ ମେଡ଼ିକାଲ ସେମାନେ ବି ସାହାଯ୍ୟ ଦେଇଛନ୍ତି, ବଡ଼ ସାର୍ ହେରିକା ସବୁ ସାହାଯ୍ୟ ଦେଇଛନ୍ତି। ଆହୁରି ବି ସାହାଯ୍ୟ ମାଗୁଛି। ମୁଁ କେମିତି କ'ଣ କରିବି, ମୋତେ ଏତିକି ସାହାଯ୍ୟ ଦିଅ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କେଠି ରହିବି, ମୋ ଝିଅ କେମିତି କ'ଣ ରହିବ, କେମିତି ଟିକେ ଚାହୁଁଛି। ମୁଁ ଦାବି କରୁଛି ତାର କ୍ଷତିପୂରଣ, ଆଉ କେମିତି ବଞ୍ଚିବ, ଆଉ କେମିତି ସେ ଦୁନିଆରେ ବଞ୍ଚିକି ଯେମିତି ଆପଣମାନଙ୍କୁ ସମସ୍ତ ଆଖି ଆଗରେ ଦେଖାଯିବ।
ସ୍ୱାମୀ କ'ଣ ଦଣ୍ଡ ପାଇଥିଲେ ନା କିଛି?
ନା, ଦଣ୍ଡ ପାଇନି। ପାଇଥିଲା 7 ଦିନ ଭିତରେ କିଏ ବେଲ୍ ହେଇକି ପଳେଇ ଆସିବ।
ପୋଲିସର ଭୂମିକା କେମିତି ଦେଖୁଛନ୍ତି?
ପୋଲିସରେ ସେମାନେ ପଇସା ଖାଇକି ଲୁଚି ରହିଛନ୍ତି।
ପୋଲିସ କିଛି ଆକ୍ସନ ନଉନି?
ନା, କିଛି ଆକ୍ସନ୍ ନେଉନି।
ଦେବତା ସାଜି ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଝିଅ ଆସିଲା କଟକ ବଡ଼ ଡାକ୍ତରଖାନା, ପ୍ଲାଷ୍ଟିକ୍ ସର୍ଜରୀ ବି ହେଲା। ବାପା ମାଆଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଇ ଦେଇଛନ୍ତି ପ୍ରତାପ ନନା। ଶୈତାନ ଜ୍ୱାଇଁ କେମିତି 7 ଦିନରେ ବେଲ୍ ପାଇଗଲା, ସେୟା ହିଁ ଏବେ ମାର ଦୁଃଖ। ଝିଅ ଆଗକୁ କେମିତି ରହିବ ଚିନ୍ତା କରୁଛନ୍ତି ପରିବାର। ଏପଟେ ମନ୍ତ୍ରୀ କହିଛନ୍ତି ସମସ୍ତ ବ୍ୟବସ୍ଥା କରାଯିବ। ଜିଲ୍ଲାପାଳଙ୍କୁ ଡାକି କେମିତି ପୀଡ଼ିତାଙ୍କୁ ଥଇଥାନ କରାଯିବ, ରୋଜଗାର ଦିଆଯିବ, ସେସବୁର ବ୍ୟବସ୍ଥା ପାଇଁ ଆଲୋଚନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ବି ଝିଅଟାକୁ ସେ ବାହା ଦେଇଥିଲେ ଆଉ ବଡ଼ କଷ୍ଟରେ ମାନେ ମୂଲ ଲାଗିକି ଏଠି ସେଠି ନାଳ ନର୍ଦ୍ଦମା ସଫା କରିକି ତା ମା କିଛି ପଇସା ଆଣି ତାକୁ ଜାନି ଯୌତୁକ ଦେଇଥିଲେ, ବିଭିନ୍ନ ଜିନିଷ ଦେଇଥିଲେ। କିନ୍ତୁ ତାପରେ ବି ସେ ଅଧିକା ଯୌତୁକ ଦାବି କରିକି ଆକୁ ଅତ୍ୟାଚାର କଲା ଏବଂ ପୋଡ଼ିକି ମାରିଦେବାକୁ ଚେଷ୍ଟା କରୁଥିଲା। ଏ ମରିଯାଇଥାନ୍ତା, ଅଳ୍ପକେ ବଞ୍ଚିଗଲା। ଆପଣମାନେ ଦେଖିପାରିବେ ସେ କିପରି ଅବସ୍ଥା ହେଇଛି। ଆଉ କଟକ ମେଡ଼ିକାଲରେ ସେମାନେ ବାରମ୍ବାର ଯାଇଛନ୍ତି ଆଉ ଚିକିତ୍ସା ହେଇକି ସେଠୁ ଆସିଛନ୍ତି। ଆଜି ସେମାନେ ଫେରିଲେ ସେଠୁ। ଆଉ ତା ସ୍ୱାମୀ ଯିଏ ମାନେ ଜେଲରେ କଠୋର ସଜା ବ୍ୟବସ୍ଥା ଅଛି, କିନ୍ତୁ ସେ 7 ଦିନ ଭିତରେ ଖଲାସ ହେଇକି ଚାଲି ଆସିଲା। ଏଇଟା ଗୋଟେ ଷ୍ଟ୍ରେଟ୍ ଆଟେମ୍ପ୍ଟ ମର୍ଡ଼ର କେସ୍। ସେ କେମିତି 7 ଦିନ ଭିତରେ ଖଲାସ ହେଲା, ସେଇଟା ମୋ ମନରେ ବି ଆଜି ପ୍ରଶ୍ନବାଚୀ। ମୁଁ ସେମିତି ତାର କାଗଜପତ୍ର ସବୁ ଦେଖିବା ପାଇଁ ବସିଛି। ମୁଁ ତାକୁ ବର୍ତ୍ତମାନ ସେ ରହିବ କୌଣସି ଜାଗା ନାହିଁ, ତାକୁ ଗୋଟେ ଫ୍ୟାନ୍ ଦରକାର, ଘରେ ତାର ଫ୍ୟାନ୍ ନାହିଁ। ଗୋଟେ ଚାଳିଆରେ ରହୁଥିଲେ, ତାକୁ ସେଠିକା ଲୋକ ଉଜାଡ଼ି ଦେଇଛନ୍ତି, ରହିବା ପାଇଁ ଆଜି ଆଶ୍ରା ନାହିଁ। ସେ ମୁଁ ଜିଲ୍ଲାପାଳଙ୍କୁ ଡାକିଛି ଯେ ଗୋଟେ କୌଣସି ପ୍ରକାର ତାଙ୍କ ପାଇଁ ଗୋଟେ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ। ଆଜି ଦିନରେ ମାନେ ଅସହାୟ, ୟାଙ୍କର ଜମି ଡିସିମିଲେ ନାହିଁ, ରୋଜଗାର ନାହିଁ, ତେଣୁ ୟାଙ୍କୁ ଗୋଟେ କୌଣସି ଜାଗାରେ ଥଇଥାନ କରିବା। ଦ୍ୱିତୀୟ କଥା, ତା ସ୍ୱାମୀ ଯେପରି ନର ରାକ୍ଷସ ଭଳିଆ କାମ କରିଛି, ତାକୁ କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ପାଇଁ ପ୍ରଶାସନ।
କେନ୍ଦ୍ରମନ୍ତ୍ରୀଙ୍କ ସହାୟତା ପାଇଁ ନୂଆ ଜୀବନ ପାଇସାରିଛି ମୋନାଲିସା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ଏହି ଘଟଣା ଘଟି 8 ମାସ ବିତି ସାରିଲାଣି। ହେଲେ ଶୈତାନ ସ୍ୱାମୀ ମୋହିତ ଆରାମରେ ବୁଲୁଛି। ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥାଇ ଅଏଶ କରୁଛି ପିଶାଚ ବୋଲି ଅଭିଯୋଗ କରିଛନ୍ତି ପତ୍ନୀ। ତେବେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଛନ୍ତି ବୋଲି ପତ୍ନୀ ବାରମ୍ବାର ବାରଣ କରି ଆସୁଥିଲେ, ଯାହାର ପରିଣାମ ଆଜି ଆପଣଙ୍କ ସାମ୍ନାରେ। ବୈଶିଙ୍ଗା ପୋଲିସ ଲାଞ୍ଚ ନେଇ ମୋହିତକୁ ମୁକୁଳାଇଥିବା ବି ଅଭିଯୋଗ କରିଛନ୍ତି ମୋନାଲିସା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏବେ ଆଗକୁ ମୋନାଲିସାର ଭବିଷ୍ୟତ କ'ଣ ହେବ? ମୋହିତକୁ ବେଲ୍ କେମିତି ମିଳିଲା? ପୋଲିସ କାହିଁକି ସିରିୟସ୍ ନୁହେଁ ଏଭଳି ଘଟଣାକୁ ନେଇ? କ'ଣ ମୋହିତକୁ ତାର କର୍ମର ଫଳ ମିଳିବା ଉଚିତ ନୁହେଁ କି? ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।